ଡିସିପ୍ଲିନ ଯୋଉ କମିଟି ଅଛି ସେ ଷ୍ଟ୍ରଙ୍ଗ ପୁରା ହେବା ଆବଶ୍ୟକ ଅଛି।
ବିଲକୁଲ ଅଚ୍ୟୁତ, ଆମେ ପ୍ରତିକ୍ରିୟା ନେବା ଯେତେବେଳେ ପ୍ରତିଷ୍ଠାତା ଆସି ପହଞ୍ଚନ୍ତି ବର୍ତ୍ତମାନ ଆନ୍ଦୋଳନକାରୀଙ୍କୁ ସହିତ ଆଲୋଚନା କରିବା ପାଇଁ। ଆପଣ ଦେଖୁଛନ୍ତି ବର୍ତ୍ତମାନ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଆସି ପହଞ୍ଚନ୍ତି, ବର୍ତ୍ତମାନ ଏ ଆଲୋଚନା କରୁଛନ୍ତି। ରାତି ତମାମ ଅଚ୍ୟୁତ ସାମନ୍ତଙ୍କୁ ଦେଖା କରିବେ ଏବଂ କିଭଳି ଭାବରେ ତାଙ୍କର ପ୍ରତିଷ୍ଠାତା ପ୍ରତିକ୍ରିୟା ଦେବେ ସେମାନେ ଏଭଳି ଘଟଣାରେ କାହିଁକି ଏଭଳି ପଦକ୍ଷେପ ନିଆଗଲା କିଟ୍ ପକ୍ଷରୁ ଏବଂ ସେ ନେଇ ଆଲୋଚନା କରାଯିବ ବୋଲି କୁହାଗଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆଲୋଚନା ହୋଇପାରିଲା ନାହିଁ, କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ, ଯେଉଁଥିପାଇଁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏ ଆନ୍ଦୋଳନ ବର୍ତ୍ତମାନ ଜାରି ରହିଛି। ଏବଂ ଏବେ ଦେଖୁଛନ୍ତି ଆପଣ ଦୃଶ୍ୟ ଯେ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, ଯାହାଙ୍କୁ ନେଇ ଲମ୍ବା ସମୟ ଧରି ଅଭିଯୋଗ ଆସୁଥିଲା, ସେ ଆସି ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ ଆନ୍ଦୋଳନରୁ ଓହରି ଯାଆନ୍ତୁ। ତାଙ୍କର ପ୍ରତିକ୍ରିୟା ପାଇଁ ମଧ୍ୟ ଆମେ ଚେଷ୍ଟା କରିବା ଯେ ଏଭଳି ଘଟଣା ପରେ। ବିଲକୁଲ ଇଏ ଦେଖୁଛନ୍ତି ବର୍ତ୍ତମାନ ଦାବିପତ୍ର ଦୁର୍ଗା ଦେଉଛନ୍ତି, ଯେଉଁ ଦାବିପତ୍ର କୁହାଯାଉଛି ଯେ ପ୍ରତିଷ୍ଠାତା ମୁହଁ ଖୋଲନ୍ତୁ ଏବଂ ଆମେ ଚେଷ୍ଟା କରିବା ଇଏ ଉଠିବା ପାଇଁ, ଆନ୍ଦୋଳନରୁ ଓହରିବା ପାଇଁ ନିବେଦନ କରୁଛନ୍ତି। କିନ୍ତୁ କଥା ହେଉଛି ଯେତେବେଳେ ଛାତ୍ରୀ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି, ବିଭିନ୍ନ ଦେଶର ଯେଉଁ ନେପାଳୀ ଛାତ୍ରମାନଙ୍କୁ ତଡ଼ିବା ଘଟଣା ସାମ୍ନାକୁ ଆସୁଛି ଏବଂ ତାଙ୍କୁ ବାହାରି ଯିବା ପାଇଁ କୁହାଯାଉଛି, ସେତେବେଳେ କୌଣସି ପ୍ରକାର ପ୍ରତିଷ୍ଠାତା ମୁହଁ ଖୋଲୁନାହାନ୍ତି। କିନ୍ତୁ ଯେତେବେଳେ ଆନ୍ଦୋଳନ ଗତକାଲିଠାରୁ ତୀବ୍ରତର ହେଉଛି, ଜୋରଦାର ହେଇଛି, ସେତେବେଳେ କିଛି ଭଙ୍ଗାରୁଜା ହୋଇଛି, ଏବେ ମଧ୍ୟ ଛାତ୍ର ଅଶାନ୍ତି ଦେଖିବାକୁ ମିଳୁଛି, ସେତେବେଳେ ପ୍ରତିଷ୍ଠାତା ଆସି ପହଞ୍ଚୁଛନ୍ତି ଏବଂ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ଦୁଇ ଧାଡ଼ି ଆମେ ଜାଣିବାକୁ ଚାହିଁବୁ, ସାର୍, ଦୁଇ ଧାଡ଼ି ଆମେ ଜାଣିବାକୁ ଚାହିଁବୁ, ଯେତେବେଳେ ପୁରା
ପ୍ରତିକ୍ରିୟା ଦେବା ପାଇଁ ଚାହିଁବେ ସାର୍?
ଆନ୍ତର୍ଜାତୀୟ ସ୍ତରରେ କିଟ୍, ସାର୍ ଆପଣଙ୍କ ପ୍ରତିକ୍ରିୟା ଦୁଇ ଧାଡ଼ି।
କିଛି ପ୍ରତିକ୍ରିୟା ସାର୍, କିଛି ସାର୍ କ୍ଲାରିଫିକେସନ
ସାର୍, ଆପଣ ପିଲାଙ୍କୁ ତ ବୁଝେଇବା ପାଇଁ ଚାହିଁବେ, ଯୋଉ ପିଲାମାନେ ସାର୍ ଆନ୍ଦୋଳନକୁ
ଆମ ଅଥରିଟି ଦେଇଛନ୍ତି, ଏବେ କିଛି ନାହିଁ।
ସାର୍, ଦୁଇ ଯୋଉମାନେ ଆନ୍ଦୋଳନ ଓହରି, ବର୍ତ୍ତମାନ କାଲି ବି ସାର୍ ଅଶାନ୍ତ ଦେଖିବାକୁ ମିଳିଲା, ନେପାଳୀ ଛାତ୍ରମାନେ ଡରୁଛନ୍ତି ସାର୍ ଆସିବା ପାଇଁ, ନେପାଳୀ ଡରୁଛନ୍ତି ସାର୍ ଆସିବା ପାଇଁ, ଏଠିକି ନେପାଳ ଛାତ୍ରମାନେ ଡରୁଛନ୍ତି ଆସିବା ପାଇଁ।
ସାର୍, କ୍ଲାରିଫିକେସନ।